ମାନସ କୁମାର ରାଉତ, ପୁସ୍ତକର ସମ୍ପାଦକ, ଆମ ଐତିହ୍ୟର ସମ୍ପାଦକ। ଦେଖନ୍ତୁ, ପୁସ୍ତକ ହେଉଛି ଜ୍ଞାନର ଭଣ୍ଡାର। ଏଇ ପୁସ୍ତକଟି ସଂକଳନ କରିବା ପାଇଁ ପାଖାପାଖି 8 ମାସ ଲାଗିଗଲା, କାହିଁକିନା ଏହା ଏକ ରିସର୍ଚ୍ଚ ଗବେଷଣା ଭିତ୍ତିକ ପୁସ୍ତକ। ଆଉ ଏଥିରେ ଆମେ ବିଭିନ୍ନ ବର୍ଗରେ 10 ଜଣଙ୍କୁ ସିଲେକ୍ସନ କରିଥିଲୁ। ସେଇମାନଙ୍କର ଗବେଷଣା ଭିତ୍ତିକ ଇଏକୁ ତର୍ଜମା କରାଯାଇଥିଲା। ତର୍ଜମା କଲା ପରେ ସେଗୁଡ଼ିକ ସ୍ଥାନିତ ହେବା ପାଇଁ ଯେତେବେଳେ ନିଷ୍ପତ୍ତି କରାଗଲା, ସେଇଗୁଡ଼ିକ ସ୍ଥାନିତ ଆମେ କରିଥିଲୁ। ଆଉ ଏହାର ସମ୍ପାଦନା ଆମେ ଚାରି ଜଣ କରିଥିଲୁ। ଆଉ ଶ୍ରୀଯୁକ୍ତ ଡକ୍ଟର ବିଶ୍ୱଜିତ ମହାପାତ୍ର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଯିଏ ଏନସି କଲେଜରେ ଅଛନ୍ତି, ପରବର୍ତ୍ତୀ ସମୟରେ ଶିକ୍ଷାଶ୍ରୀ ରାୟ ଯିଏ ଆସିଷ୍ଟାଣ୍ଟ ପ୍ରଫେସର ଫକୀରମୋହନ ୟୁନିଭର୍ସିଟିରେ ଅଛନ୍ତି ଏବଂ ଦୈତାରୀ ସାହୁ ଯିଏ ଉତ୍କଳ ୟୁନିଭର୍ସିଟିର ଆନ୍ଥ୍ରୋପୋଲୋଜିର ପ୍ରଫେସର ମଧ୍ୟ ରହିସାରିଛନ୍ତି। ଆଉ ଏଇ ଚାରି ଜଣଙ୍କର ସମ୍ପାଦନାରେ ଏ ବହିଟି ସମ୍ପାଦିତ ହୋଇଛି ଏବଂ ବହିଟିରେ ପାଖାପାଖି ବିଭିନ୍ନ ବିଷୟକୁ ନେଇକି କଲଚର, ସଂସ୍କୃତି, ସାଂସ୍କୃତିକ ଐତିହ୍ୟ ଏବଂ ସାମାଜିକତା, ଆଧୁନିକତା, ମଡର୍ଣ୍ଣିଟିରେ କ'ଣ କେମିତି ଘଟୁଛି ତାକୁ ନେଇକି ବିଷୟ 10ଟି 10 ଗୋଟି ବଛା ବଛା ବିଷୟ ସ୍ଥାନିତ କରାଯାଇଛି। ଆଉ ଧନ୍ୟବାଦ ଦେବି ସ୍କୁଲର ଚେୟାରମ୍ୟାନଙ୍କୁ, ବିଶ୍ୱ ସାର୍ଙ୍କୁ, ଯିଏ ତାଙ୍କ ପ୍ରଚେଷ୍ଟାରେ ଆଜି ଆମେ ଏଠାରେ ପୁସ୍ତକକୁ ଲୋକାର୍ପଣ କରିପାରିଲୁ।
ଟିକେ ଯୁବ ଯୋଉ ଲେଖକ ରହିଲେ, ଯୁବ
ହଁ, ଆଗରୁ ଯୋଉ ଲେଖକ ମାନେ ଲେଖୁଥିଲେ, ସେମାନେ ତାଙ୍କ ଲେଖାକୁ ଲେଖୁଥିଲେ ଏବଂ ତାଙ୍କର ଐତିହାସିକ ମାନେ କେବଳ ତାଙ୍କ ବାହାରୁ ଆସୁଥିଲେ ଏବଂ ସେମାନେ ନିଜ ଲେଖାକୁ ଆମ ଉପରେ ନଦିକି ଦେଇଥିଲେ। ଇଂରେଜ ମାନେ ହୁଅନ୍ତୁ, ଇଏ ଯେମିତି ମିଟିଂରେ କହୁଥିଲେ ଆର୍ଯ୍ୟ ଥିଓରି ଯାହା ଥିଲା ଯେ ଆର୍ଯ୍ୟମାନେ ବାହାରୁ ଆସିଥିଲେ ବୋଲି ଯୋଉ କହୁଥିଲେ, ଆଜି ମଧ୍ୟ ଏଇଠୁ ମିଟିଂରେ ମଧ୍ୟ ଜଣେ ଆମର ଅତିଥି ଥିଲେ, ସିଏ ମଧ୍ୟ କହିଲେ କାହିଁକି ଏଇଠାରୁ ପଦାକୁ ଯାଇନଥିଲେ। ସେଇଭଳି ଯୋଉ ଆମ ଅଞ୍ଚଳର ଯୋଉ ଯୁବ ଐତିହାସିକ ଅଛନ୍ତି, ଯୁବ ଲେଖକ ଅଛନ୍ତି, ସେମାନଙ୍କର ଲେଖିବା ଦରକାର। ସେମାନଙ୍କ ଲେଖାକୁ ମାନେ ଅନ୍ୟମାନେ ମଧ୍ୟ ଗ୍ରହଣ, କେବଳ ଜଣେ ଯେ ଲେଖିଦେଇକି ଯୋଉଟା ଆମ ଉପରେ ନଦି ଦେବେ ତା ନୁହେଁ। ସବୁବେଳେ ପୁସ୍ତକ ଚେଞ୍ଜ ହେବା ଦରକାର, ବିଭିନ୍ନ ବିଷୟ ବଦଳିବା ଦରକାର। ଯଦି ବଦଳିବ, ସଠିକ ତଥ୍ୟଟା ଲୋକମାନଙ୍କ ପାଖକୁ ଆସିବ, ତେବେ ପୁସ୍ତକର ଗାରିମା ବଢିବ ଏବଂ ଜ୍ଞାନ ବଢିବ।
ଦେଖନ୍ତୁ, ମୁଁ ସାମ୍ବାଦିକ ସୁରେଶ କର। ଆଜି ଆମ ଐତିହ୍ୟ ପକ୍ଷରୁ କିଛି ପୁସ୍ତକ ଲୋକାର୍ପଣ ଉତ୍ସବ ଡି.ୟୁ. ପବ୍ଲିକ ସ୍କୁଲ ମଧ୍ୟ କରାଯାଇଥିଲା। ମୋତେ ମଧ୍ୟ ମୋର ବନ୍ଧୁ ସ୍ୱର୍ଗତ ଅନିରୁଦ୍ଧ ସାମନ୍ତରାୟଙ୍କ ନାମରେ ଏକ ସମ୍ମାନ ଦିଆଯାଇଛି। ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି, ଯେହେତୁ ଅନିରୁଦ୍ଧ ଏବଂ ମୁଁ ବହୁତ ଦିନ ମଧ୍ୟ କାମ କରୁଛି ମିଡ଼ିଆ ଜଗତରେ। ତ ଆଜି ଅବଶ୍ୟ ତାଙ୍କ ନାଁରେ ଯୋଉ ମତେ ଆୱାର୍ଡଟି ଦେଲେ, ବହୁତ ଦୁଃଖ ମାନେ ଖୁସି ଯେତିକି ଲାଗିଲା, ଅନିରୁଦ୍ଧଙ୍କ କଥା ମଧ୍ୟ ମନେ ପଡ଼ିଗଲା ତାଙ୍କ ସ୍ମୃତିରେ। ଆମ ଐତିହ୍ୟ ପକ୍ଷରୁ ଏ ଯୋଉ ହେରିଟେଜ, କଲଚର, ସୋସିଆଲ ରିଫର୍ମ ଉପରେ ଯୋଉ ବହିଟି ଲେଖାଯାଇଛି, ମୁଁ ଭାବୁଛି ସେ ବୋଧେ ପବ୍ଲିକ ମାନେ ଲୋକଙ୍କର ବହୁତ ଆଦୃତ ହେବ ଏବଂ ଏଭଳି ବହି ଯୋଉ ବନ୍ଧୁମାନେ, ମୋର ବନ୍ଧୁ ମାନସ ସହିତ ଅନ୍ୟ ଯୋଉ ମହୋଦୟ ମାନେ ଲେଖିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଧନ୍ୟବାଦ ଦେବି।
ମୁଁ Doctor Biswajit Mohapatra, editorial member of book Culture, Cultural Heritage, Social Change and Modernity. ଆଜି ଏହାର ଲୋକାର୍ପଣ ଉତ୍ସବ ଥିଲା। ଡି.ୟୁ. ପବ୍ଲିକ ସ୍କୁଲ ପ୍ରାଙ୍ଗଣରେ ସମାଜସେବୀ, ଶିକ୍ଷାବିତ୍, the staff of the DU Public School ଗହଣରେ ଆଜି ପୁସ୍ତକ ଉନ୍ମୋଚନ ହେଲା। ଏଥିରେ editorial board member, chief guest Santosh Mohapatra, our chief speaker Manoranjan Mohanty sir ଉପସ୍ଥିତ ରହି ସମସ୍ତଙ୍କୁ ଏ ବୁକ୍ ଲୋକାର୍ପଣ ଉତ୍ସବର ସମ୍ବନ୍ଧରେ କିଛି ସମୟ ବୁଝେଇଲେ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି, ଯିଏ ବି ଏଠି ଉପସ୍ଥିତ ଥିଲେ ସେମାନେ ଜାଣିପାରିଲେ ଆଜିର ଯୁଗରେ ମଡର୍ଣ୍ଣିଟିର ରୋଲଟା କଣ ଅଛି ଆଉ ଆମେ କଲଚରକୁ କେମିତି ମନେ ରଖିବା, କଲଚରର impact, how it relates with modern. So it is very important in this book launch program.
ଦେଖିବେ, ଆପଣଙ୍କ ବହିରେ ଦେଖିବାକୁ ମିଳୁଛି ପାଞ୍ଚଟି ସେକ୍ସନକୁ ବାର୍ତ୍ତା ଦେଉଛି, ତାହେଲେ ଏଭଳି କାହିଁ ଚିନ୍ତାଧାରା ରହିଲା?
ନାଇଁ, ମେନ୍ ଦେଖନ୍ତୁ, ଆମର ଯୋଉ ବୁକ୍ ରହିଛି କଲଚର, କଲଚରକୁ ଭୁଲିଲେ ଆମେ କିଛି କରିପାରିବାନି। So culture start from the home, or you can say the concept is coming from the mother. ସେମିତି ଆମେ ଆମ କଲଚରାଲ ହେରିଟେଜକୁ ଭୁଲିବାର ନାହିଁ, କାହିଁକିନା ସାମାଜିକ ପରିବର୍ତ୍ତନ ଆଉ ଆଧୁନିକତା ଏ ସବୁର ଇମ୍ପାକ୍ଟରେ ବହିଟି କରାଯାଇଛି। ଭାବୁଛି ଯୋଉମାନେ ରିସର୍ଚ୍ଚ କରୁଛନ୍ତି, ଏ ବହିଟା ତାଙ୍କୁ ବହୁତ ସାହାଯ୍ୟ କରିବ।